ଆମେ ବର୍ତ୍ତମାନ ସୋର ବ୍ଲକ ଅନ୍ତର୍ଗତ ଶିରପୁର ସ୍ଥିତ ସାଜନପୁର ପଞ୍ଚାୟତରେ ଆସି ପହଞ୍ଚିଅଛୁ। ବର୍ତ୍ତମାନ ଯାହା ସମସ୍ୟା ଦେଖିବାକୁ ମିଳୁଛି, ବର୍ତ୍ତମାନ ୟାସ୍ ବାତ୍ୟାର ଇଏ ତାଣ୍ଡବ ପରେ ପରେ ମଧ୍ୟ ବର୍ତ୍ତମାନ ଯାହା ବିଚରା ଗରିବ ଅସହାୟମାନେ ମଧ୍ୟ ଏଯାଏଁ ତାଙ୍କର ପୂର୍ବସ୍ଥାକୁ ଫେରି ପାଇନାହାନ୍ତି। ଆସନ୍ତୁ ବର୍ତ୍ତମାନ ଦେଖିବା ଏମାନଙ୍କର ସ୍ଥିତି କ'ଣ, ଏମାନେ ଖାଇଲେ କ'ଣ, ପିଇଲେ କ'ଣ, ରହୁଛନ୍ତି କେମିତି। ଯାହା ଜଣାପଡ଼ୁଛି, ରାସ୍ତା କଡ଼ରେ ବର୍ତ୍ତମାନ ଯାଏ 4 ଦିନ ବିତିଗଲା, ରାସ୍ତା କଡ଼ରେ ବର୍ତ୍ତମାନ ଯାଏ ରହିଛନ୍ତି। ଆସନ୍ତୁ ଆମେ ବର୍ତ୍ତମାନ ଗ୍ରାମବାସୀ ବା ବାସିନ୍ଦାଙ୍କଠୁ ପଚାରି ବୁଝିବା କ'ଣ ତାଙ୍କର ପରିସ୍ଥିତି, କ'ଣ ଖାଇଲେ, କ'ଣ ପିଇଲେ, କିଏ ଆଣି ଦଉଛି। ଆସନ୍ତୁ ବର୍ତ୍ତମାନ ଗ୍ରାମବାସୀଙ୍କଠୁ ପଚାରି ବୁଝିବା। ଏଥର ସାମନେ।
ବନ୍ୟା ବାତ୍ୟାରେ ଆମେ ପଡ଼ି ପ୍ରକାଶ ଦାସ।
ଭାଇ, ଆପଣଙ୍କ ନାଁଟା କଣ? ଗାଁଟା?
ଏଇ ସାଜନପୁର, ଏଇ କସ୍ବା ସାଜନପୁର ଗୋଟେ ପଞ୍ଚାୟତ।
ବର୍ତ୍ତମାନ ରହୁଛନ୍ତି କେଉଁଠି?
ଏଇଠି ରହିଛି। ଏଇଟା ଆମର ଗୋଟେ ପଞ୍ଚାୟତରେ ବା ଏଇଠି ରହିଛି, ଏଇ ନଈ ମଝିରେ ଘର କରିକି।
କ'ଣ ଖାଉଛନ୍ତି?
କିଏ ଖାଉଛନ୍ତି ଏଇଠି, କାମ ନାହିଁ, ବନ୍ୟା ବାତ୍ୟାରେ କିଛି ନାହିଁ। ଏଇଭଳି ଆପଣମାନେ ସାହାଯ୍ୟ କରୁଛନ୍ତି, ଆମେ ଖାଇକିନି ବଞ୍ଚୁଛୁ।
କିଏ ଆଣିକି ଦଉଛି ଆପଣ?
ଆପଣମାନେ ଯାହା ଦଉଛନ୍ତି ଆଉ ଆମର କ୍ଲବ ଛୁଆ ଦଉଛନ୍ତି, ସେଇ ଆମେ ଖାଉଛନ୍ତି, ଆମେ ସେଇଥିରେ ବଞ୍ଚୁଛୁ।
କେତେ ଦିନ ହେଲା ବର୍ତ୍ତମାନ?
ଆଜି 5 ଦିନ ହେଇଗଲା।
ବାତ୍ୟାଠୁ କ'ଣ କିଛି ଖାଉନାହାନ୍ତି?
ନା, ବାତ୍ୟା କତିରୁ ଥରେ ଡାକିଥିଲେ ସ୍କୁଲ ଘରକୁ, କିଛି ନାହିଁ। ତା ଦିନ ଗଲେ, ତା ଦିନ 9ଟା ବେଳକୁ ଚୁଡ଼ା ଦେବେ ଖାଇତେ।
ସ୍କୁଲ ଘରକୁ ଯାଇଥିଲେ?
ହଁ।
କେବେ ଯାଇଥିଲେ?
ଏ ବାତ୍ୟା ବେଳେ।
ପୁଣି ଆସିଲେ କ'ଣ ପାଇଁ ସ୍କୁଲ?
କିଛି ନାହିଁ, ବ୍ୟବସାୟ ହେଇନି, ଛୁଆ ପିଲା ଅଛନ୍ତି, ହଗା ମୁତା କରୁଛନ୍ତି। କହିଲେ ତମକୁ କରୁଣା ଫୁରୁଣା ହେଇଛି, ଇଏ କରି ଏଇ କଥା କହିକିନି ବିଦା କରିଦେଲେ।
କିଏ କହିଲେ ତମକୁ କରୋନା ହେଇଛି?
ସେ କହିଲେ ଯେ ଆମେ ସବୁ ସେଇ ଗାଁ ଲୋକ ସବୁ କହିଲେ, ଆମେ ପଳେଇ ଆଇଲୁ।
ଗାଁ ଲୋକ ତମକୁ ରଖିଥିଲା କିଏ ନାଇଁ? ଗାଁ ଲୋକ ନେଇକି ରଖିଥିଲେ?
ହଁ, ନାଇଁ, ଗାଁ ଲୋକ କହିଥିଲେ, ଆମେ ଯାଇ ରହିଥିଲୁ। ସେଠି ଏଇ କଥା କହିଲା ବେଳକୁ ଆମେ କହିଲୁ ଆଉ କଣ, ଏଇ ଛୁଆ ପିଲା ଏଇ ନୁଙ୍ଗୁରା କଲା, ଆମେ ତାହେଲେ ପଳେଇ ଯାଉଛୁ। ଆଉ ପଳେଇ ଆଇଲୁ, ଆସିଲା ବେଳକୁ ପାଣି ପୁରା ମାଡ଼ି।
ଗାଁ ଲୋକ ନିଜେ ନେଇକି ରଖିଲେ, ନିଜେ ତମକୁ କାଢିଦେଲେ?
ହଁ।
ଯେ କେହି ପୋଲିସ ବାଲା କେହି ଏଯାଏଁ ଆସିଲେ?
ନା, ପୋଲିସ ବାଲା କିଏ ନେତା ଫେତା କେହି ଆସିନାହାନ୍ତି।
ପଞ୍ଚାୟତ କିଏ, ମ୍ୟୁନିସିପାଲିଟି ଅଫିସର କିଏ, ଏମଏଲଏ କେହି ଆସିନାହାନ୍ତି?
ନା। ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି। ବର୍ତ୍ତମାନ ରାନ୍ଧି ଖାଉଛନ୍ତି ନା ଚୁଡ଼ା ଫୁଡ଼ା ଖାଉଛନ୍ତି, ଶୁଖିଲା ଖାଦ୍ୟ ଖାଉଛନ୍ତି?
ହେଇ ଯାହା ଚୁଡ଼ା ଫୁଡ଼ା ଦଉଛନ୍ତି, ସେଇଆକୁ ଆମେ ଖାଉଛନ୍ତି। ହେଇ ଆଜି ଗଲା, ଆଜି ରାନ୍ଧିକି କାଲି ଦେଇଥିଲେ ସବୁ, କାଲି ଠାରୁ ଖାଇତେ ଦେଇଥିଲେ, ଆଜି ଠାରୁ କହିଲେ ଆଜି ଚାଉଳ ଫାଉଳ ଦେବେ ଆଣି।
ବର୍ତ୍ତମାନ ଆମେ ଗ୍ରାମବାସୀଙ୍କଠୁ ଯାହା ପଚାରି ବୁଝିଲୁ, ଘଟଣା ପ୍ରକାଶ ଯେ ବର୍ତ୍ତମାନ ଯାଏଁ ଏଯାଏଁ କୌଣସି ବର୍ତ୍ତମାନ ଏମଏଲଏ ବା ସରପଞ୍ଚ କି ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଯାଏଁ ଆସି ପହଞ୍ଚି ନାହାନ୍ତି। ବିଚରା ଅସହାୟ ଗରିବଙ୍କୁ ମଧ୍ୟ ଖାଇବା ପାଇଁ ଗୋଟେ ଓଳି ରାନ୍ଧି ଖାଉଛନ୍ତି ତ ଆଉ ଦୁଇ ଓଳି ଉପାସ ରହୁଛନ୍ତି। କ'ଣ ଖାଉଛନ୍ତି, କ'ଣ ନାହିଁ, କିଛି ବର୍ତ୍ତମାନ ଠିକଣା ଏଯାଏଁ ସଠିକ ଭାବେ ବର୍ତ୍ତମାନ ପ୍ରକାଶ ପାଇନାହିଁ। ବର୍ତ୍ତମାନ ଗ୍ରାମବାସୀଙ୍କ ଯାହା କହିବା ଅନୁଯାୟୀ ସେମାନେ ବର୍ତ୍ତମାନ ଯାଇଥିଲେ ଯେଉଁ ଆଶ୍ରୟସ୍ଥଳୀକୁ ଗ୍ରାମବାସୀମାନେ ରଖିଥିଲେ, ଆରପଟେ ନେଇକି ରଖିଥିଲେ, ତ ସେମାନେ ପୁଣି 2 ଦିନ ପରେ ପରେ ମଧ୍ୟ ତାଙ୍କୁ ମଧ୍ୟ କାଢିଦେଲେ କି ତମମାନଙ୍କୁ କରୋନା ହେଇଛି ବା ଯାହା ବି କିଛି ଗୋଟେ ମନ୍ତବ୍ୟ ଦେଇ ତାଙ୍କୁ ବାହାର କରିଦେଲେ। ତ ତେଣୁ ବର୍ତ୍ତମାନ ପ୍ରକାଶ ଯେ ବର୍ତ୍ତମାନ ଯାଏଁ ସ୍ଥାନୀୟ ପ୍ରଶାସନ କ'ଣ ଚୁପ୍ ରହିଛନ୍ତି, କ'ଣ ସରପଞ୍ଚ ଚୁପ୍ ରହିଛନ୍ତି, କ'ଣ ମାନ୍ୟବର ବିଧାୟକ ଚୁପ୍ ରହିଛନ୍ତି, କ'ଣ ପରିସ୍ଥିତି? ଏମାନଙ୍କ ବିଚାର ଗରିବଙ୍କର ପରିସ୍ଥିତି ବୁଝିବା ପାଇଁ କେହି ନାହାନ୍ତି? ଭଗବାନ ଛଡ଼ା କ'ଣ କେହି ନାହାନ୍ତି? ବର୍ତ୍ତମାନ ଏମିତି ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ଗୋଟେ ଓଳି ରାନ୍ଧୁଛନ୍ତି ତ ଆଉ ଦୁଇ ଓଳି ଉପାସ ରହୁଛନ୍ତି। ଆସନ୍ତୁ ଏମାନଙ୍କୁ କିଏ ସାହାଯ୍ୟ କଲା, କ'ଣ ସାହାଯ୍ୟ କଲେ, କେତେ ଦିନ ହେଲା ସାହାଯ୍ୟ କଲେ, ତାଙ୍କଠୁ ବର୍ତ୍ତମାନ ପଚାରି ବୁଝିବା। ଆମେ ତାଙ୍କଠୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ମୁଁ ରହମତ ଅଲି, ସଭାପତି, Helping Hands the Million Dream, Soro, Balasore.
ଆଚ୍ଛା, ଆପଣ ଏମାନଙ୍କୁ କେତେ ଦିନ ହେଲା ସାହାଯ୍ୟ କରି ଆସୁଛନ୍ତି?
ଆମେ କାଲି ରାତି ଭ୍ରମଣରେ ବାହାରିଥିଲୁ। ହଠାତ୍ ଆମ ନଜର ପଡ଼ିଲା ଯେ ପାଖାପାଖି 20ରୁ 22 ଜଣ ଲୋକ ରାସ୍ତା ଉପରେ ଶୋଇଛନ୍ତି। ଦେଖି ବହୁତ ଦୁଃଖ ଲାଗିଲା ଆମକୁ। ତୁରନ୍ତ ଆମେ ତାଙ୍କ ପାଇଁ ଶୁଖିଲା ଖାଇବା ବ୍ୟବସ୍ଥା କଲୁ, ଯେଉଁଟା ଆମେ ବାତ୍ୟା ପାଇଁ ଆଣିଥିଲୁ। ଆଣିକି ଆମେ କୁଡ଼ିଆ ଗୁଡ଼ା ଦେଇଗଲୁ ପାଖାପାଖି 20-25 ଜଣଙ୍କୁ। ତାପରେ ଆମେ ରାତିରେ ପ୍ରତିଶ୍ରୁତି ଦେଇକି ଯାଇଥିଲୁ ଯେ ୟାଙ୍କ ପାଇଁ ରନ୍ଧା ଖାଦ୍ୟ ତ ଆମେ ଦେଇପାରିବୁନି ତ, କିନ୍ତୁ ରୋଷେଇ ସାମଗ୍ରୀ ଯୋଗାଇ ଦେବୁ। ଆଜି ବର୍ତ୍ତମାନ ଆମ ଗ୍ରୁପର ମେମ୍ବର ଭାଇମାନଙ୍କୁ ନେଇକି ତାଙ୍କ ପାଇଁ ରାସନ ସାମଗ୍ରୀ ନେଇକି ଆସି ପହଞ୍ଚିଛୁ।
ଆଚ୍ଛା, ଆପଣ କ'ଣ କ'ଣ ସବୁ ସାମଗ୍ରୀ ଉପରେ ଦେଇଛନ୍ତି?
ଆମେ ଚାଉଳ, ଡାଲି, ତେଲ, ମସଲା, ପିଆଜ, ଅଦା, ରସୁଣ, ମାନେ ଦୈନନ୍ଦିନ ଜୀବନ ପାଇଁ ଯାହା ଦରକାର ସେଇ ଜିନିଷ ସବୁ ଆଣିକି ଦେଇଛୁ।
ଆଚ୍ଛା, ଆପଣଙ୍କ ସଂସ୍ଥା ନାଁ, ଅନୁଷ୍ଠାନ ନାଁଟା କ'ଣ?
ଆମ ଅନୁଷ୍ଠାନ ନାମ ହେଲା Helping Hands the Million Dreams, Soro, Balasore. ଆଜିକୁ 3 ବର୍ଷ ହେଲାଣି ଏମିତି ଆମେ ଅସହାୟ ଲୋକଙ୍କ ସେବାରେ ନିୟୋଜିତ ଅଛୁ।
ପାଉଛି ଯେ ବର୍ତ୍ତମାନ ହେଲ୍ପିଂ ହ୍ୟାଣ୍ଡ ଯେଉଁ ଗ୍ରୁପ ସଂଗଠନ ରହିଛନ୍ତି, ଏମାନେ ବର୍ତ୍ତମାନ ବିଚରା ଗରିବ ଅସହାୟଙ୍କର ବର୍ତ୍ତମାନ ସାହା ହେଇଛନ୍ତି, ଯେଉଁଠି ବର୍ତ୍ତମାନ ଯାହା ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚି ପାରୁନାହାନ୍ତି, ସରପଞ୍ଚ ପହଞ୍ଚି ପାରୁନାହାନ୍ତି ବା ବର୍ତ୍ତମାନ ମାନ୍ୟବର ବିଧାୟକ ମଧ୍ୟ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଯେଉଁ ଏଇ ଆମ ସୋର ପାଖାପାଖି ଶିରାପୁର ସ୍ଥିତ ବର୍ତ୍ତମାନ ପଞ୍ଚାୟତ ଯେଉଁ ସାଜନପୁର ପଞ୍ଚାୟତ ରହିଛି, ସେଠି ବର୍ତ୍ତମାନ ହେଲ୍ପିଂ ହ୍ୟାଣ୍ଡସ ସଦସ୍ୟମାନେ ୟାଙ୍କ ବିଚରା ଗରିବମାନଙ୍କ ପାଇଁ ସାହା ଭରସା ହେଇପାରିଛନ୍ତି। ତାଙ୍କୁ ଶୁଖିଲା ଖାଦ୍ୟ ସହ ମଧ୍ୟ ରାନ୍ଧିବା ପାଇଁ, ରନ୍ଧା ଖାଦ୍ୟ ପାଇଁ ମଧ୍ୟ ତାଙ୍କୁ ସାମଗ୍ରୀ ଆଣି ଯୋଗାଇ ପାରିଛନ୍ତି। ତ।
ତେଣୁ ଆମେ ବର୍ତ୍ତମାନ କହିବାକୁ ଚାହିଁବୁ କି ମାନ୍ୟବର ବିଧାୟକ ବା ସରପଞ୍ଚ ବା ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ୟାଙ୍କ ପାଇଁ କିଛି ରହିବା ବ୍ୟବସ୍ଥା ମଧ୍ୟ କରନ୍ତୁ ବା ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ସୋରରୁ MD ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।